ସେ ନି ଦେବାର୍ ବୋଲେ ମୁଇଁ କେତେ ବେଲେ ଦେମି? ଭଞ୍ଜା ମୋର୍ ପାଖେ ଅଛନ୍, ତାକୁ ଦେମି।
ଭାଇ ନମସ୍କାର। କାଲ ଭଲ ବଜାଲେ ଆଜ୍ଞା।
ବ୍ଲାକ୍ ହେଇଯାଉଛି।
ଦେଖୁନ୍, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସବୁ ବର୍ଗର ଲୋକମାନଙ୍କର ପାଇଁ ସବୁ ତାମାନେ ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ପାଇଁ କିଛି ନା କିଛି ସୁବିଧା ସୁଯୋଗ କରୁଛନ୍, ଅନେକ କିଛି ଯୋଜନା କରୁଛନ୍, ଯେନ୍ଟାକି ନଦୀର ବାଳିକେ ଗଣନା କରି ନାଇଁ ହୁଏ, ସେନ୍ତା ତାଙ୍କର ଯୋଜନା ମାନେ ଏତେ ସାରା କରିଛନ୍, ସେଟା ଗଣନା କରବାଟା ବି ବହୁତ ମୁସ୍କିଲ। ଆଉ ସମସ୍ତେ ଏଥିରେ ଉପକୃତ ବି ହଉଛନ୍। ତ ତାଙ୍କର 77ତମ ଜନ୍ମବାର୍ଷିକୀ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ। ଆଉ ଆଜି କଳିକେଶ ସାର୍ ଆଉ ଅର୍କେଶ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ବିଜୁ ଜନତା ଦଳ ବଲାଙ୍ଗୀର ତରଫରୁ ଗୋଟେ ରକ୍ତଦାନ ଶିବିର କରାଯାଇଛି। ଆଉ ଏଥିରେ ରକ୍ତଦାନ କରାଯାଉଛି, କାହିଁକି ରକ୍ତଦାନଟା ଗୋଟେ ମହତ୍ ପୁଣ୍ୟ କାମ, ଆଉ ଏଥିରେ ଜଣଙ୍କର ଜୀବନ ଆମେ ବଞ୍ଚେଇ ପାରମା। ସବୁ ଜିନିଷର କିଛି ନା କିଛି ବୈଜ୍ଞାନିକ ଉପକରଣ ବାହାରିଲାନ, କିନ୍ତୁ ରକ୍ତର ଆଜି କିଛି ବି ତାମାନେ ତାର ଅଲ୍ଟରନେଟିଭ କିଛି ନାଇଁ ବାହାରବାର।
ଅଲ୍ଟରନେଟିଭ୍।
ତ ଆମେ ରକ୍ତଦାନ କରିକରି ଜଣଙ୍କ ଜୀବନ ବଞ୍ଚେଇ ପାରମା। ତ ସମସ୍ତଙ୍କୁ ନିବେଦନ, ଯେନ୍ମାନେ ବି ଚାହୁଁଛନ୍ ରକ୍ତଦାନ ଦେବାର୍ ଲାଗି, ତ ସେମାନେ ଆସୁନ୍ ଆଉ ରକ୍ତଦାନ କରୁନ୍।
Thank you. ପାଖେ ଠିଆ।
ମୁଇଁ ପହଲା ତ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନପଟ୍ଟନାୟକଙ୍କୁ ବାର୍ଥଡେଟା ୱିଶ୍ କରୁଛେ, ହ୍ୟାପି ବାର୍ଥଡେ ସାର୍। ଆଉ ଦ୍ୱିତୀୟରେ ଆଜି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଅର୍କେଶ ନାରାୟଣ ସିଂଦେଓ, କଳିକେଶ ନାରାୟଣ ସିଂଦେଓଙ୍କ ନିର୍ଦ୍ଦେଶ କ୍ରମେ ଜୀବନ ବିନ୍ଦୁ ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଛି। ଆମେ 100 ୟୁନିଟ୍ ବ୍ଲଡ୍ କଲେକ୍ଟ କରିବୁ ବୋଲି ଆମର ଆଶା ଅଛି। ଆର୍ ଆପଣ ଏଇ ସେବା ମନୋବୃତ୍ତିକେ ଆମେ ଘର ଘରକେ ପହଞ୍ଚାମୁ, କାହିଁକି ବାର୍ଥଡେରେ ଆମେ ନବୀନପଟ୍ଟନାୟକଙ୍କ ରକ୍ତଦାନ କରିକି ଆମେ ତାଙ୍କୁ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ଆରେ ଶୁଣ।
ପୁରା ଗ୍ରାସ ଲଗାବାର ଲାଗି ହେଇଛି।
ଆଗକେ ଚାଲୁନି।
ପିଆର ସ୍କୁଲ ପଡ଼ିଆକୁ ଟଙ୍କା ଅନୁଦାନ ଦେଉଛନ୍ତି, କ'ଣ ରହିଛି?
ପହିଲା ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମବାର୍ଷିକୀ, ତ ସେଥିର ଲାଗି ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଆଉ ଆଜି ଆମର ଏଇ ପିଆର ହାଇସ୍କୁଲ ଫିଲ୍ଡର ଫୁଟବଲ ଗ୍ରାଉଣ୍ଡର ଲାଗି, ନ୍ୟାଚୁରାଲ ଟର୍ଫ କନଷ୍ଟ୍ରକ୍ସନର ଲାଗି 1 କ୍ରୋର୍ 17 ଲାକ୍ସର ଗୋଟେ ଫଣ୍ଡ ସାଙ୍କସନ୍ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିର ଲାଗି ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଭଞ୍ଜା ବୁମ୍ ଟିକେ ଉପର କର ଟିକେ।
ଆଉ ଏତାର ଦ୍ୱାରା ଯେନ୍ମାନେ ବି ଖେଳ ପ୍ରେମୀମାନେ ଅଛନ୍, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯେନ୍ ପ୍ଲେୟର୍ସ ମାନେ ଅଛନ୍, ଆମର ସ୍ପୋର୍ଟସକେ ବହୁତ ପ୍ରାୟୋରିଟି ଦଉଛନ୍। ଆଉ ଆଜି ଆମର ଜାତୀୟ ଖେଳ ହକି ବି ଓଡ଼ିଶାର ଲାଗି ବିଶ୍ୱ ଦରବାରରେ ପରିଚିତ ହେଇପାରିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲାଗି ପରିଚିତ ହେଇପାରିଛେ। ତ ଆମର ଏଇ ଫୁଟବଲ ଗ୍ରାଉଣ୍ଡର ଡେଭଲପମେଣ୍ଟର ଲାଗି ଫଣ୍ଡସ୍ ଆସିଛେ, ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଟାଇମ୍ ଟିକେ ଲାଗିପାରେ, ହେଇଯିବ।
ବୋଲି ଏବେ ଜାଣିଲି ମୋତେ ଡାକିଲାରୁ। ଆଉ ଯଦି ସରକାରଙ୍କ ତରଫରୁ ଆସିଛି 1.17 ଲାଖ, ସେଇଟା ତ ବହୁତ ଖୁସିର କଥା ଆଉ ଫୁଟବଲ ଗ୍ରାଉଣ୍ଡର ଡେଭଲପମେଣ୍ଟ ପାଇଁ। ଆଉ।